ଗଲେଣି ଯେ ଆସି ସନ୍ଧ୍ୟା ପାଖ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି କାହିଁକି? ତାମାନେ ଆସିବା ବାଟରେ କେଉଁ ଦୁର୍ବୃତ୍ତ ହାବୁଡ଼ରେ ପଡ଼ିଲେ ନା କଣ? ନା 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 ନା, ହେ ପ୍ରଭୁ, ହେ ପ୍ରଭୁ, ଦୟାମୟ ଦୟାର ଠାକୁର ପ୍ରଭୁ ଭୋଳେ ଶଙ୍କର, ସେ ଯୋଉଠି ଥାଆନ୍ତୁ ନା କାହିଁକି ଭଲରେ ଥାଆନ୍ତୁ। ତମେ ତାକୁ ଭଲରେ ଭଲରେ ଘରକୁ ଫେରାଇ ଆଣ ପ୍ରଭୁ। ମୁଁ ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି, ତମେ ତାକୁ ଭଲରେ ଭଲରେ ଘରକୁ ଫେରାଇ ଆଣ। କଣ ଯେ କରିବି କିଛି ବି ବୁଦ୍ଧି ବାଟ ଦେଖାଯାଉନାହାନ୍ତି। କୋଉଠି ଅଛନ୍ତି କେଜାଣି?
ଇଏ ଜନାର୍ଦ୍ଦନ ଭାଇନା, ଓ ଜନାର୍ଦ୍ଦନ ଭାଇନା, ଇଏ ହେ ଘର କଣ ମେଲା ଅଛି? ଘରେ କିଏ ନାହାନ୍ତି ନା କଣ? ଏ ଘରଟା କି ବାସନା ହଉଛି ରେ? ଏ ବାସନାରେ ମୋ ନାକ ଖାଲି ମହକି ଯାଉଛି। ଇଏ ମଲ୍ଲି ଫୁଲିଆ ମଲ୍ଲି ଫୁଲିଆ ସୁଗନ୍ଧିତ ବାସନା। ଏ ଯଦି ତା ଘରଟା ଏତେ ବାସନା, ତା ଦେହଟା କେତେ ବାସନା ହେଇନଥିବ?
କିଏ? ଗୁମସ୍ତେ, ନମସ୍କାର।
ନମସ୍କାର।
ଏ ଅବେଳାଟାରେ ଆପଣ ଆମ ଘରକୁ କଣ ପାଇଁ ଆସିଛନ୍ତି? ତାଙ୍କ ପାଖରେ କଣ କିଛି କାମ ଥିଲା କି?
ଇଏ କାମ କିଛି ନାହିଁ ଯେ, ଇଏ କଥା କଣ କି, ତମ ଶାଶୁ ଦେହ ତ୍ୟାଗ କଲା ବେଳେ ଭାଇନା ମୋ ଠାରୁ ନେଇଥିଲେ 5000 ଟଙ୍କା।
ଗୁମସ୍ତେ।
ଆଉ ସେଇ ଟଙ୍କାଟା ଆଜକୁ 3 ଗୁଣା ହେଇଗଲାଣି।
ଗୁମସ୍ତେ।
କୋଉଦିନ ସୁଝିବେ ସେ କଥା କହିବାକୁ ଆସିଥିଲି।
ଗୁମସ୍ତେ, ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି କଥା, ତାପରେ ସେ ପୁଣି ଭିକ ମାଗୁଛନ୍ତି। ସେ ଭିକରେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଛୁ। ଆପଣ ଏତେ ଗୁଡ଼େ ଟଙ୍କା ଜିଦି ଧରି ବସୁଛନ୍ତି, ସାଙ୍ଗେ ସାଙ୍ଗେ କଣ ଏତେ ଗୁଡ଼େ ଟଙ୍କା ଦେଇପାରିବୁ? ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ସେ ଆସିଲେ ଟଙ୍କା ବିଷୟରେ ମୁଁ ତାଙ୍କୁ ନିଶ୍ଚୟ ବୁଝେଇ କହିବି।
ଇଏ ତମେ ଯେତେବେଳେ ଏତେ ବିକଳ ପଡ଼ି ମତେ କଥା କହିଲନି, ତୁମ କଥା ମାନି ମୁଁ ଆଜି ଫେରି ଯାଉଛି।
ଠିକ ଅଛି।
କିନ୍ତୁ କଥାଟା ଭାଇନାକୁ ଜଣେଇ ଦବ। ଆସୁଛି।
କଣ କରିବୁ, ଏତେ ଗୁଡ଼େ ଟଙ୍କା କୋଉଠୁ ଆଣିବୁ?
ଇରେ ହେ, ଶଳା ବାଟରେ ଆସିଲା ଭିତରେ କେତେ କଥା ଭାବି ଭାବି ଆସିଥିଲି, କଣ ଖାଲି ଖାଲି ଫେରିଯିବି ନା? ଇଏ କଥା କଣ କି, ବାଟରେ ଗଲା ଭିତରେ ମୁଣ୍ଡଟା କାଇଁ ମୋର ଟିକେ ଘୁରେଇ ପକେଇଲା।
ଗୁମସ୍ତେ। ଗୁମସ୍ତେ।
ଆଉ ଗୋଡ଼ ଦିଟା ଭାରି ବ୍ୟଥା ହଉଛି।
ଗୁମସ୍ତେ।
ତମ ଘରେ ତ କେହି ନାହାନ୍ତି, ତମ ସ୍ୱାମୀ ନାହିଁ କି ତମ ପୁଅ କୁଶଧ୍ୱଜ ନାହିଁ।
ଗୁମସ୍ତେ।
ଆ କଥାଟା କିଏ ଜାଣିଦେବ କି? ଇଏ ମୋ କହିବା କଥା କଣ କି, ମୋ ଗୋଡ଼ ଦିଟା ଟିକେ ଆଉଁସି ଦେଲେ ହୁଅନ୍ତା।
ଗୁମସ୍ତେ, କଣ କହିଲେ ତମେ? ନାଇଁ ନାଇଁ, କଣ କହିଲ ତମେ? ତା ମାନେ?
ଏ ସବୁ ସୁଧ ପଇସା କାଟିଦେ।
ଗୁମସ୍ତେ।
ଯଦି ବି ତମେ କହିବ, ସୁଧ ମୂଳ ସବୁ ଛାଡ଼ିଦେ।
ଗୁମସ୍ତେ।
ଆସ, ଗୋଡ଼ର ବ୍ୟଥା ଆଉ ସହିପାରୁନି।
ଗୁମସ୍ତେ।
ଏ ତମ ଘରେ ତ କିଏ ନାହାନ୍ତି, କିଏ ଦେଖିବ କହୁଛି?
ଗୁମସ୍ତେ।
ଆସ ଆସ, ଆଉ ଅପେକ୍ଷା କର ନା, ମୋ ଗୋଡ଼ର ବ୍ୟଥା ଆଉ ସହିପାରୁନି। ଆସ ଆସ।
ହେ ଭଗବାନ, କାହିଁକି ମତେ ଧର୍ମ ସଙ୍କଟରେ ପକଉଛନ୍ତି?
ମାଉସୀ, ମାଉସୀ, ମାଉସୀ।
କିଏ ବେ ଶଳା ତୁ?
ଗଲା ଲୋ ମା ଗଲା।
ହେଲୋ।
ଦିନ ଯାକ ମତେ କିଛି ଖାଇବାକୁ ମିଳିବନି।
ଆଁ?
ଏ ବାରିଖିଆ ରହିଚଳା, ତୁ ମାଉସୀ ଘରେ କଣ କରୁଛୁ ଆରେ ବାରିଖିଆ?
ଏ ନାଲି ଆମ୍ବ, ମୁହଁ ସମାଳି କଥାବାର୍ତ୍ତା କରେ ନାଲି ଆମ୍ବ।
ବାରିଖିଆ, ମତେ ନାଲି ଆମ୍ବ କହୁଛୁ?
ବାଞ୍ଝ ପେଣ୍ଠି।
ବାରିଖିଆ, ମତେ ବାଞ୍ଝ କହୁଛୁ? ଏ ଗାଁର ଯେତେ ସବୁ ଟୋକା ମୁଁ ପାଇଥିଲେ ବାରିଖିଆ ରହିଚଳା।
ହଇଲୋ ମା ହାଲୋ ମାଣ୍ଡା, ବାଞ୍ଝ ପେଣ୍ଠି ମା ହାଲୋ ମାଣ୍ଡା, ହଇଲୋ ମତେ ତୁ ଗାଳି କରୁଛୁ ବାରମ୍ବାର। ତୋ ଗର୍ଦ୍ଧନ ଚିପି ଦେବି ନାଲି ଆମ୍ବ।
ଏ ବାରିଖିଆ।
ତୋ ଗର୍ଦ୍ଧନ।
ଏ ବାରିଖିଆ, ତୁ ମତେ ବାଡ଼ଉଛୁ? ରହରେ ପୁଅ ରହ। କୁଶ ଭାଇ, ଏ କୁଶ ଭାଇ, କୋଉଠି ଅଛ? ଦୌଡ଼ି ଆସ କୁଶ ଭାଇ, ଏ କୁଶ ଭାଇ।
ଆଲୋ ଏ ହୁଳୁହୁଳି, କଣ ହେଲା? ଏ ପାଟି କରୁଛୁ କାହିଁକି?
କୁଶ ଭାଇ, କୁଶ ଭାଇ, ତମେ ଜାଣିଛ, ତମେ ନଥିଲା ବେଳେ ଘରେ ଏ ବୁଢାଟା ମାଉସୀ କେତେ ନାହିଁ କଥା କଥା କହୁଛି।
ଏ ନାଲି ଆମ୍ବ, ମୋ ନାଁରେ ତୁ ମିଛ କହୁଛୁ ନାଲି ଆମ୍ବ?
କଣ କହୁଛୁ?
ନା କୁଶ ଭାଇ, ମୁଁ ସତ କଥା କହୁଛି। ଏ ବାରିଖିଆ, ତମେ ନଥିଲା ବେଳେ ଘରେ ମାଉସୀକୁ କେତେ କଥା କହୁଛି, ଖରାପ ନଜରରେ ବି ଦେଖୁଛି।
ଠିକ ଅଛି ହୁଳୁହୁଳି, ତୁ ଯା, ମୁଁ ତାଙ୍କ କଥା ବୁଝୁଛି।
ରହରେ ବାରିଖିଆ, କୁଶ ଭାଇ କହିଛି ଏମିତି ପାନ ଦବ ଯେ ତୋ ନାକ ଆଡ ଦାନ୍ତ ଯାକ ବାହାରି ପଡିବ। ନ ବାହାରିଛି ମୋ ନାଁ ମଧ୍ୟ ସାଲା ସାଲି ନୁହେଁ।
ଗୁମାସ୍ତେ,
ଶଳା କେମିତି ଚାଲୁଛି ଦେଖେ, ହର ରଙ୍ଗେଇ ଚାଲି, ହର ରଙ୍ଗେଇ ଚାଲି।
କଣ କହୁଥିଲ ମୋ ମାକୁ?
ମୁଁ ମଧ୍ୟ ତୋତେ ଛାଡ଼ିବିନି ନାଲି ଆମ୍ବ। ତୁ ବାଇଶେ ନେଲା ନାଲି ଆମ୍ବ ବାଞ୍ଝ ପେଣ୍ଠି।
ରୁହନ୍ତୁ ଗୁମାସ୍ତେ, କଣ କହୁଥିଲ ମୋ ମାକୁ?
ତୋ ମାକୁ ମୁଁ କଣ କହୁଥିଲି? ହଁ, କେତେ ବେକାରିଆ ପିଲାଟାରେ। ଏ ବାପା, ତୋ ମାକୁ ମୁଁ କିଛି କହି ନାହିଁ, କହି ନାହିଁ, କହି ନାହିଁ।
ଏ ସତ କଥା ଦିଅନ୍ତୁ କହି, ମୋ ଠାରୁ ଖରାପ କେହି ନୁହେଁ। ସତ କଥା ଦିଅନ୍ତୁ କହି, ମିଛ ଖାଇବ ଦନ୍ତ ଭାଙ୍ଗିଦେବି, ଜିତ ପାଇଁ ବାଟ ପାଇବ ନାହିଁ। ସତ କଥା ଦିଅନ୍ତୁ କହି, ରାଜା ଘରେ ଅଛ ଚାକର, ଦେଖାଉଛ ଏଠି କିସ ଉଦାର। ରାଜା ଘରେ ଯାଅ ଶୀଘ୍ର ହୁଅନ୍ତୁ ଦୂର, ନହିଲେ ଖାଇବ ମୋର ପ୍ରହାର। ଯାଅ ଶୀଘ୍ର ହୁଅନ୍ତୁ। ରାମରେ କଦଳୀ ପିନ୍ଧିବି ହଜାରି, ପ୍ରଜା ତୁମ ମୁଖେ ଲାଜକୁ ନାହିଁ। ସତ କଥା ଦିଅନ୍ତୁ କହି।
ନାଇଁ ନାଇଁ ରେ କୁଶ, ତାଙ୍କୁ କିଛି କହନି।
କହିବା କଥା।
ଯେତେ ଯାହାହେଲେ ବି ସେମାନେ ପରା ହଉଛନ୍ତି ରଜା ଘର ଲୋକ।
ଆଉ
ତା ଛଡା ତାଙ୍କଠାରୁ ଆମେ ଟଙ୍କା କରଜକୁ ଆଣିଛେ। ଆମେ ଯଦି କିଛି କହିବା ତାହେଲେ ରଜା ଆମକୁ ଦଣ୍ଡ ଦେବେ।
ଶଳା ପଇସା ନବ, ମାଡ଼ ମାରିବ।
କିଛି କହନି ତାଙ୍କୁ।
ଆରେ ଏ ମା, ସେ ଆମକୁ ଟଙ୍କା ଦେଇଛନ୍ତି ବୋଲି ଆମ ସମ୍ମାନ ସହିତ ଖେଳ କରିବେ ନାହିଁ।
ହଁ, ଏ ସେମିତି କହନା, ସେମିତି କହନା, ଏ ସେମିତି କହନା।
ଛାଡ଼ିବେନି ମା, ମୁଁ ତାକୁ ମାରୁ ମାରୁ ମାରିଦେବି। ଛାଡ଼ ମତେ। ଆଲୋ।
ଗୁମାସ୍ତେ, କଣ ହେଇଛି ଗୁମାସ୍ତେ? ଗୁମାସ୍ତେ, ଗୁମାସ୍ତେ,
ଭାଇନା, ମୋ ଭିତର ଫାକ ନଳା ଖାଲି ଆଜି ଫାକୁ ଫାକୁ ହେଇଯାଉଛି।
ଗୁମାସ୍ତେ,
ତମ ମା ମଲା ବେଳେ ମୁଁ ତମକୁ ଯୋଉ ଟଙ୍କା ସାହାଯ୍ୟ କରିଥିଲି, ତମ ଭେଣ୍ଡା ପୁଅଟା ଆଜି ମତେ ଢେରେ ଦେଇଦେଲା। ସେ ମତେ ଏତେ ଧରଣର ଦେଲା ଯେ ମୋ ମୁଣ୍ଡ ଚିରିଗଲାଣି।
କୁଶ, କଣ ହେଇଛି କୁଶ?
ପିତା, ନାଇଁ ପିତା, କିଛି ବୁଝିବାର ଆବଶ୍ୟକ ନାହିଁ। ମୁଁ ଆଜି ତାକୁ ମାରୁ ମାରୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ଏ ସେଇ ଭୁଲ କଥା, ସେଇ ଭୁଲ କଥା। ଏ ସେଇ ମାଛୁ କଣ?
ଏଇ ମୋ କୁଶ, ମୋ କୁଶ ଏମିତି କିଏ
ଏ ମତେ ମାରିବୁ?
ଯୋଉଥିପାଇଁ କି ତମ ହାତଟା ଆଜି ତା ଉପରକୁ ଉଠିଗଲା? କାହିଁକି, କାହିଁକି ମୋ କୁଶକୁ ତମେ ଏମିତି ମାଡ଼ ମାରିଲ? କାହିଁକି, କାହିଁକି?
ଆରେ ବସୁମତୀ, ଆଜି ମୁଁ କୁଶକୁ ମାଡ଼ ଦେଇଛି, ମାଡ଼। ଏଥିପାଇଁ ମାଡ଼ ଦେଲି ଯେ ଏ ଅଲଡ଼ି ସାମନ୍ତ ମତେ ବିପଦ ବେଳେ ଟଙ୍କା ସାହାଯ୍ୟ କରିଥିଲା।
ଦେଇଥିଲି।
ସାହାଯ୍ୟକାରୀକୁ ମାଡ଼ ଦେଲେ ମୋ ଧର୍ମଟା ନଷ୍ଟ ହୋଇଯିବ। ତେଣୁ ଆଜି ମୁଁ କୁଶକୁ ମାଡ଼ ଦେଇଛି, ମାଡ଼।
ତା ବୋଲି ସେ ମୋ ମାକୁ କୋଉ ନଜର ଦେଖିବେ?
ଏ ସେମିତି କହନା, ଅଧର୍ମ ହବରେ।
ମୁଁ ତାକୁ ଛାଡ଼ିଦେବି ନା କଣ? ଛାଡ଼ିବିନି ପିତା, ମୁଁ ତାକୁ ମାରୁ ମାରୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ଏ ସେ ଭୁଲ କଥା, ଏ ସେ ଭୁଲ କଥା।
ଚୁପ କର। ତତେ ଯଦି ଏତେ ବାଧି ଯାଉଛି, ଯାଉନୁ କା ନୌକର ଲାଗି ଟଙ୍କାଟା ପରିଶୋଧ କରିଦବ। କଥାରେ କହନ୍ତିନି, ପୁଅ ଯଦି ଯୋଗ୍ୟ ହୁଏ ଧନ କିମ୍ପା ସଞ୍ଚିବି, ଆଉ ପୁଅ ଯଦି ଅଯୋଗ୍ୟ ହୁଏ ଧନ କିମ୍ପା ସଞ୍ଚିବି।
ହଁ, ବୋପା ତ କଥାଟା ଠକିନା କହିଦେଲା। ଯଦ୍ୟପି ରକତିଆ ପିଲାଟା ହେଇଥବୁ, ମୋ ପଇସାଟା ମତେ ଦେଇଦେ। ଭାଇନା, ତମ ଘରେ ମୁଁ କ୍ଷଣେ ମୁହୂର୍ତ୍ତେ ରହିବାକୁ ମୋର ଇଚ୍ଛା ନାହିଁ।
ଗୁମାସ୍ତେ,
ମୁଁ ଆଜିରେ ତମ ଘରୁ ପଳେଇ ଯାଉଛି। ୟା ପରେ 4 ଦିନ ପରେ ଆସିବି, ସୁଧ ମୂଳ କଡ଼ା ଗଣ୍ଡା କରି ଅସୁଲ କରି ନେଇଯିବି। ଆସୁଛି ଭାଇନା।
ରୁହନ୍ତୁ ରୁହନ୍ତୁ ଗୁମାସ୍ତେ, ଆପଣ ଯଦି ଆଜି ଖାଲି ହାତରେ ଫେରିଯିବେ ହୁଏତ ମୋ ଧର୍ମଟା ନଷ୍ଟ ହୋଇଯିବ। ବରଂ ଭଲ ହେବ ଏ ଭାରତର ବୋଲି ଯୋଉ ଭିକ ମୁଠାକ ମାଗି ଆଣିଛି, ସେ ଭିକ ମୁଠାକ ନେଇଯାଆନ୍ତୁ ଗୁମାସ୍ତେ।
ଖାଇବୁ ରେ?
2 ମାସର କଳନ୍ତର ଏକା ବେଳେ କାଟିଦେବେ।
ଏକାଥରେ କାଟିଦେବି।
ନେଇଯାଆନ୍ତୁ ଗୁମାସ୍ତେ।
ହେଲେ ତୁ ଉପାସ ଶୋଇବୁ ରେ ଆଜି, ତୋ ଇଚ୍ଛା ଯାହା ଦେ ଦେ ଦେ। ହେଲା ହେଲା କିରେ ଦରିଦ୍ର ପିଲା କୁଶଧ୍ୱଜ, ମୁଁ ହଉଛି ଅଲଣି ସାମନ୍ତ। ଯୋଉଦିନ ବାପା ଅବେଳାରେ ମୋ ହାବୁଡ଼େ ପଡ଼ିବୁ, ତୋ ଗର୍ଦ୍ଦନ କାଟିଦେବି ରେ ବାପା, ତୋ ଗର୍ଦ୍ଦନ କାଟିଦେବି। ଭାଇନା, ତମ ବଢିଲା ପୁଅଟାକୁ ଭଲ ଭାବରେ ବୁଝେଇ ସୁଝେଇ ଘର ଭିତରେ ରଖିଥାଅ, ନହିଲେ କୋଉଦିନ ନେଳି ଗୁଡ଼ କହୁଣିକି ବହିଯିବ ଯେ ଅଖା ଧୋଉଥିବ, ଗୁଣ ଗାଉଥବ, ଗୁଣ ଗାଉଥବ, ଅଖା ଧୋଉଥବ।
ଏଇ ଗାଁ ଗାଁ ବୁଲି ଯୋଉ ଚାଉଳ ଗଣ୍ଡାକ ମାଗି ଆଣିଥିଲ, ସବୁ ଯାକ ତ ସେଇ ଅଲଣି ସାମନ୍ତକୁ ଦେଇଦେଲ। ଘରେ ଖତ ମୁଠାଏ ନାହିଁ ଖାଇବା ପାଇଁ। ଆମେ ଏବେ ଖାଇବା କଣ, ଚଳିବା କେମିତି, କେମିତି ଚଳିବା?
ଏ ଯଶୋମତୀ, କିଛି ଦରକାର ନାହିଁ ଲୋ ଯଶୋମତୀ, କିଛି ଦରକାର ନାହିଁ। ମୁଁ ଏ ବୟସରେ ଏ ବାର ଦ୍ୱାର ବୁଲି ଭିକ୍ଷାବୃତ୍ତି କରୁଛି, ହେଲେ ଘରେ ଗୋଟେ ଭେଣ୍ଡା ପୁଅ ବସି ଏଠି ଖାଉଛି। ଏ ଯଶୋମତୀ, ଆଜି ଆମ ଦୁହିଁଙ୍କୁ ଯଦି କିଛି ନ ମିଳିବ, ଆମେ ତ ଟିକେ ବିଷ ପିଇ।
ନାଇଁ, ଏତେ ବଡ କଥାଟେ ଜମା ବି ତୁଣ୍ଡରେ ଧରନି କହୁଛି, ଜମା ବି ତୁଣ୍ଡରେ ଧରନି ଏତେ ବଡ କଥାଟେ। ଏଇ କୁଶଟା ଆମର ଛୋଟ ପିଲା ହିଁ ନାହିଁ ଯେ ଆମେ ତାକୁ କଣ ପଦେ କହିଦବା ସେ ସହିଯିବ। ସିଏ ପରା ବଡ ପିଲା ହେଇଗଲାଣି। ତାକୁ ଯଦି ଏଇ ବୟସରେ ଏମିତିକା କଥା କହିବା, ତାହେଲେ ତା ମନଟାକୁ କଷ୍ଟ ଲାଗିବନି? କୁଶରେ, ବାପାଙ୍କ କଥାକୁ ଜମା ବି ଧରିବୁନି। ସେ ସବୁବେଳେ ସେମିତିକା, ସବୁବେଳେ ତାଙ୍କ କଥା ଜମା ଧରିବୁନି, ଜମା ଧରିବୁନି।
ନାଇଁ ଲୋ ମା, ବାବା ତ ଯାହା କହିଛନ୍ତି ଠିକ କଥା କହିଛନ୍ତି ଲୋ ମା।
କୁଶ,
ମୋ ପରି ଗୋଟେ ଅଯୋଗ୍ୟ ସନ୍ତାନ ବଞ୍ଚିବାର କିଛି ମୂଲ୍ୟ ନାହିଁ ମା। ବାବା, ଆଜି କି ଭୁଲ କରିଥିଲି ମୁଁ? ଛୁଆଟି ବେଳରୁ ଏତେ ସ୍ନେହ ମମତାରେ ବଢେଇଥିବା ଏଇ କୁଶଧ୍ୱଜ ଉପରକୁ ଆଜି ହାତ ଉଠେଇ ମାଡ଼ ମାରି ପାରିଲ। ଏ ମା, ତୁ ଆଉ କାନ୍ଦେନା ଲୋ। ତମ ଦୁଇ ଜଣଙ୍କ ଖୁସି ପାଇଁ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ରେ କୁଶ, ମୋ ଧନଟା ପରା ସବୁ କଥା କହନି, ଘର ଛାଡ଼ିବା କଥା ଜମା ବି କହନି। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି, ମରିଯିବି ତୋ ବିନା।
ନାଇଁ ମା, ଯୋଉ ଘରେ ମୋର ଆତ୍ମସମ୍ମାନ ନାହିଁ, ସେଇ ଘରେ ମୁଁ ରହିବିନି। ଛାଡ଼ ମତେ, ଆଲୋ ଛାଡ଼ିଦେ ମତେ, ଆଲୋ ଛାଡ଼ କହୁଛି। ନାଇଁ ମା, ତୁ ମୋ ପଛରେ ଆସେନି, ଆଲୋ ଆସେନି ମୋ ପଛରେ। ତୋତେ ତ ପୁଅର ରାଣ।
ଏ କୁଶ, କୁଶରେ, ମୋ କଥା ଟିକେ ଶୁଣିଯା ମୋ ଧନଟା ପରା। ଆରେ ମୋ କଥା ଟିକେ ଶୁଣିଯା। ଏଇ କୁଶ, ତମେ ତାକୁ ଅଟକାଅ, ଅଟକାଅ ତମେ ତାକୁ। ମୁଁ ତା ବିନା ବଞ୍ଚି ପାରିବିନି, ସତ କହୁଛି, ମରିଯିବି ତା ବିନା ମୁଁ କହୁଛି।
ଏ ଯଶୋମତୀ, କଥାରେ ପରା ଅଛି, ବେଶୀ ସ୍ନେହରେ ସନ୍ତାନଟା ନଷ୍ଟ ହୋଇଥାଏ, ଆଉ ବେଶୀ କଥାରେ ଏ ସମ୍ମାନଟା ବି ନଷ୍ଟ ହୋଇଥାଏ। ଏ ମଣିଷ ଜୀବନ ତ ଗୋଟାଏ ଜୀବନ୍ତ ବୃକ୍ଷ, ହେଲେ ଆମେ ଦୁହେଁ ଆଜି ଯୋଉ ଜୀବନ୍ତ ବୃକ୍ଷ ମୂଳେ ଆଶ୍ରୟ ନେଇଛେ, ସେଇଟା ଗୋଟେ ଜୀବନ୍ତ ବୃକ୍ଷ ନୁହେଁ ଲୋ ଯଶୋମତୀ, ସେଇଟା ଗୋଟାଏ ମରି ଯାଇଥିବା ବୃକ୍ଷ, ଗୋଟେ ମରି ଯାଇଥିବା ବୃକ୍ଷ।
ଶୁଣିଯାଅ ଟିକେ।
ତମେ ଠିକ କହିଛ, ଠିକ କହିଛ ତମେ। ମା ଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥାଏ, ସ୍ନେହ ଆଦର ବି ମଧ୍ୟ କରିଥାଏ, କାହିଁକି ନା ମଲା ବେଳେ ତା ମୁହଁରେ ଟିକେ ନିଆଁ ଦବା ପାଇଁ, ଆଉ ଦୁଃଖ ବେଳେ ଆଖିରୁ ଟୋପାଏ ଲୁହ ଝରେଇବା ପାଇଁ। ମୋ ଦୁଃଖ ବେଳେ ମୋ କୁଶ ତ ଚାଲିଗଲା, କିଏ ପୋଛି ଦବ ମୋ ଆଖିର ଲୁହ?
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?